ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଟେକ୍ନିକାଲ ଜାଗୃତିକୁ ସ୍ୱାଗତ କରୁଛି। ଶିକ୍ଷାଶାସ୍ତ୍ରୀ ବିଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ 2023ର ଯେଉଁ ନୋଟିଫିକେସନ୍ ବାହାରିଥିଲା, ତାହା ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦିଆଯାଇଛି, ଆପଣମାନେ ଦେଖିନେବେ। ଏ ଭିଡ଼ିଓଟି ବନାଇବାର କାରଣ, ଯେଉଁମାନେ SSCT form fill up କରୁଛନ୍ତି ଓ ତାହା ମଧ୍ୟରେ ଯଦି କିଛି ଭୁଲ ବା ତ୍ରୁଟି ହୋଇଯାଉଛି, ତେବେ ସେ ଫର୍ମଟି ନାକଚ ହୋଇଯାଉଛି। ତେଣୁ ଆପଣମାନେ ଏତେ କଷ୍ଟରେ ଫର୍ମ ଫିଲ୍ଅପ୍ କରିଥିବେ, କିନ୍ତୁ ଏଣ୍ଟ୍ରାନ୍ସର ବଞ୍ଚିତ ହେଉଛନ୍ତି। ଫର୍ମ ଫିଲ୍ଅପ୍ କଲାବେଳେ ଯଦି ଟିକିଏ ଭୁଲ ହୋଇଯାଉଛି, ତେବେ ପରୀକ୍ଷା ମଧ୍ୟ ଦେଇପାରୁନାହାନ୍ତି। ତେବେ ଆଜି ଆସନ୍ତୁ, ମୁଁ ପୂର୍ବ ଭିଡ଼ିଓରେ କହିଥିବା କଥା ଅନୁସାରେ ଫର୍ମ ପୂରଣ କିପରି କରିବା, ତାହା ବିଷୟରେ ଟିକିନିଖି ଆଲୋଚନା କରିବା। ତେଣୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ଚ୍ୟାନେଲରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ସମସ୍ତ ଖବର ଟିକିନିଖି ଦିଆଯାଉଛି। ତେଣୁ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିନେବା ଫର୍ମ ପୂରଣ କିପରି କରିବେ। ଦେଖନ୍ତୁ, ଫର୍ମ ପ୍ରଥମେ ଲେଖା ହେଇଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀବିହାର, ପୁରୀ। ଏପଟେ ଦେଖନ୍ତୁ, ଆପଣଙ୍କର ମୋର ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖନ୍ତୁ, ଆପଣଙ୍କର ଏଠି ଆପଣ ଗୋଟେ ପାସପୋର୍ଟ ଦେବେ ଫାଷ୍ଟ। ଏଇ ଜାଗାରେ ଆପଣ ଫଟୋ, ଆପଣ ରିସେଣ୍ଟ ପାସପୋର୍ଟ ସେଠି ଆପଣଙ୍କ ଦରକାର। ତିନିଟା ପାସପୋର୍ଟ ଦରକାର। ଗୋଟେ ଫଟୋ ଏଇଠି ମାରିବେ, ଆଉ ଗୋଟେ ସେ ଆଇଡେଣ୍ଟି କାର୍ଡ଼ ପାଇଁ, ଆଉ ଗୋଟେ ହେଲା ଆଡ଼ମିଟ୍ କାର୍ଡ଼ ପାଇଁ। ଏବେ ଆସନ୍ତୁ ଦେଖିନେବା। ତାପରେ ଦେଖିନେବା ଶିକ୍ଷାଶାସ୍ତ୍ରୀ ବିଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ 2023। ପ୍ରଥମ କଲମଟା ଆସୁଛି ଫର୍ ଅଫିସ୍ ୟୁଜ୍ ଓନ୍ଲି। ଏଥିରେ ଆପଣ କିଛି କରିବା ଆବଶ୍ୟକତା ନାହିଁ, ଏଇଟା ଅଫିସ୍ ପାଇଁ ରହିଲା। ତାପରେ ତଳକୁ ଆସନ୍ତୁ, ଦେଖିବା। ଦେଖିଦିଅନ୍ତୁ, ଭଲ କରି ଦେଖିନିଅନ୍ତୁ। ଏଠି ଲେଖାଯାଇଛି ପ୍ରାର୍ଥୀନା ସ୍ୱୟଂ ପୂରଣୀୟମ, to be filled in by the applicant. ଏଠି ଆପ୍ଲିକାଣ୍ଟ ମାନେ ଯିଏ ନିଜେ କ୍ୟାଣ୍ଡିଡେଟ୍, ଏଇଟା ଫର୍ମ ନିଜେ ତାଙ୍କ ହାତରେ ହିଁ ଫିଲ୍ଅପ୍ କରିବେ। ତେଣୁ ଯେହେତୁ ଏଇଟା ମୁଁ ଗୋଟେ ଆପଣ ଡେମୋ କପି ଦେଖୁଛି, ତେଣୁ ଏଇଟା ଟାଇପିଂ କପି ହେଇଛି। ତେଣୁ ଏଇଟା ଆପଣ କେହି ଟାଇପିଂ କରିବେ ନାହିଁ, ଏହାକୁ ଆପଣ ନିଜେ ହାତରେ ଲେଖିବେ। ତେଣୁ ପ୍ରଥମେ ଦେଖିନା 1 ନମ୍ବର କ'ଣ ଅଛି? ପ୍ରାର୍ଥୀ ପୂର୍ଣ୍ଣ ନାମ ଦେବନାଗରୀ, ମାନେ ଆପଣଙ୍କୁ ଦେବନାଗରୀ ଫାଷ୍ଟ ଲେଖିବେ। ଗୋଟେ ଏକ୍ଜାମ୍ପଲ୍ ମୁଁ କିଛିଟା ଡେମୋରେ ନାଁ ଲେଖିଛି, ହେଲା ପ୍ରକାଶ ସାହୁ। ତେଣୁ ଆପଣଙ୍କ ପାଇଁ ପ୍ରତ୍ୟେକ ଲେଟର୍ ପାଇଁ ଗୋଟେ ଗୋଟେ ଘର ଦିଆଯାଇଛି, ତେଣୁ ସେଇ ଲେଟର୍ କେବଳ ସେଇ ଘରେ ହିଁ ରହିବ। Prakash Sahu. Name of the candidate in capital letters. ତ ତାପରେ ଆସିଲା, ତାକୁ ଆମେ ଇଂରାଜୀରେ ଲେଖିବା କ୍ୟାପିଟାଲ ଲେଟରରେ। ଦେଖନ୍ତୁ, ପ୍ରକାଶ ସାହୁ, PRKSH, ଗୋଟେ ସ୍ପେସ୍ ଦେଲେ, ତାପରେ ଲେଖିଲେ ସାହୁ। 2 ନମ୍ବର ସିରିଏଲ୍ ଆସିଲା ଲିଙ୍ଗମ, ସେକ୍ସ। ଆମେ ଯଦି ଆପଣ ଫିମେଲ୍, ଫିମେଲ୍ ଘରେ ଟିକ୍ ମାରିବେ, ଯଦି ଆପଣ ମେଲ୍, ମେଲ୍ ଘରେ ଟିକ୍ ମାରିବେ। ତେବେ ଆସନ୍ତୁ 3 ନମ୍ବର ଦେଖିବା, ପିତୁଃ ନାମ ମାନେ ଫାଦର୍ସ ନେମ୍। ତେଣୁ ପ୍ରଥମଟା ହିଁ କେବଳ ଆପଣ ଦେବନାଗରୀ ଲେଖିବେ, ବାକି ଯେତେ ଗୁଡ଼ା ପଏଣ୍ଟ ଅଛି ଆପଣ ତାକୁ ଇଂରାଜୀରେ ଲେଖିପାରିବେ। ତେଣୁ ଫାଦର୍ସ ନେମ୍ରେ ଆସିଲା ପ୍ରଭାସ ସାହୁ। ତାପରେ ଆସିଲା ମାତୃନାମ ମାନେ ମଦର୍ସ ନେମ୍। ମଦର୍ସ ନେମ୍ ଆସିଲା ପ୍ରମିତା ସାହୁ। ତେଣୁ ଆପଣ ପ୍ରତ୍ୟେକ ଲେଟରକୁ ଆପଣ କ୍ୟାପିଟାଲ ଲେଟର ଲେଖିବା ଭଲ ହେବ, ଯେହେତୁ କ୍ୟାପିଟାଲ ଲେଟର ଏଥିପାଇଁ ଲେଖାଯାଏ ଯେଉଁଟାକି ଆପଣଙ୍କର ସ୍ପଷ୍ଟ ବା କ୍ଲିୟର ହୋଇପାରିବ। ସେଥିପାଇଁ ଆପଣମାନେ କ୍ୟାପିଟାଲ ଲେଟର ଲେଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେଣୁ ଏଗୁଡ଼ା ଯଦି ଲେଖିଲେ କ୍ୟାପିଟାଲ ଲେଟର ଆପଣ ଲେଖିବା ହିଁ ଭଲ। ତାପରେ ଆସିନେବା ଜନ୍ମ ଦିନାଙ୍କ ମାନେ ଡେଟ୍ ଅଫ୍ ବାର୍ଥ। ପ୍ରଥମ ଆସିଲା ଡେ, ଆପଣ ଜନ୍ମ ତାରିଖ ଲେଖିବେ। ତାପରେ ଆସିଲା ମନ୍ଥ, ଜନ୍ମ ମାସ ଲେଖିବେ। ତାପରେ ଆସିଲା ଇୟର୍, ଜନ୍ମ ମସିହା ଲେଖିବେ। ତେଣୁ ଏଠି ଏକ୍ଜାମ୍ପଲ୍ ଦେଖାହେଇଛି, ଡେ ହେଲା 04, ମନ୍ଥ ହେଲା 05, ଇୟର୍ ହେଲା 1998। ଆପଣ ଟୋଟାଲ୍ ହିସାବ କରିଦେବେ, ଏଜ୍ ହେଉଛି 25। ଆଜିର ଡେଟ୍ ସୁଦ୍ଧା ଟୋଟାଲ୍ ବର୍ଷ ହେଉଛି 25 ବର୍ଷ। ତାପରେ ଆସିଗଲା ପରିଚୟ ଚିହ୍ନ ମାନେ ଆଇଡେଣ୍ଟିଫିକେସନ୍ ଅଫ୍ ମାର୍କ, ମାନେ ଆମ ଦେହରେ ଯଦି କୌଣସି କିଛି ଆଇଡେଣ୍ଟିଫିକେସନ୍ ଅଛି, ତାକୁ ଆମେ ଦେବାକୁ ପଡ଼ିବ। ତେଣୁ ଯେହେତୁ ଗୋଟେ କଲମ ଦେଇଛି ମାନେ ଆମେ ଯାହା ହେଲେ ବି ଗୋଟେ ଆମେ ଲେଖିବାକୁ ପଡ଼ିବ। ତେଣୁ ଏଠି ଗୋଟେ ଡେମୋ ଦିଆଯାଇଛି, one cut mark below of the left side eye. ଦେଖିନିଅନ୍ତୁ, one cut mark below of the left side eye. ତାପରେ ଆସିଲା 7 ନମ୍ବର ପଏଣ୍ଟରେ address for communication in English capital letters only. ଏଠି ଯେହେତୁ କେବଳ କ୍ୟାପିଟାଲ ଲେଟର ଲେଖା ହେଲା, ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇଟା କେବଳ କ୍ୟାପିଟାଲ ଲେଟର ହିଁ ଲେଖିବେ। ସବୁଗୁଡ଼ାକ ଲେଖିଲେ ମଧ୍ୟ ଭଲ, ତେଣୁ ଯେହେତୁ ଏଇଟା ସ୍ପେଶାଲି ମଧ୍ୟ ଦିଆଯାଇଛି କ୍ୟାପିଟାଲ ଲେଟର, କାହିଁକିନା ଏଠି ଆପଣଙ୍କ ଆଡ୍ରେସଟା ସ୍ପଷ୍ଟ ଦେଖାଯିବା ଦରକାର, ସେଥିପାଇଁ ଏଠି କ୍ୟାପିଟାଲ ଲେଟର ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତେଣୁ ଏଠି ଗୋଟେ ଡେମୋ ଦିଆଯାଇଛି। ଏଇଟା କୌଣସି ସଠିକ୍ ଆଡ୍ରେସ୍ ନୁହଁ, ଏଇଟା ଗୋଟେ ଡେମୋ ପାଇଁ ରଖାଯାଇଛି। 8 Shrikshetra Colony, post Station Road, dist Puri, state Odisha. ତେଣୁ ଆପଣମାନଙ୍କର ଯାହା ଯାହା ଆଡ୍ରେସ୍ ଥିବ, ଆପଣମାନେ ଏଇ ଘରେ ହିଁ ଫିଲ୍ଅପ୍ କରିପାରିବେ। ଯଦି ଭାଇଆ ଅଛି, ତାହେଲେ ଭାଇଆ ମଧ୍ୟ ଆପଣ ଦେଇପାରିବେ। ତାପରେ ଆସିଲା ଇମେଲ୍। ଆପଣଙ୍କର ଯଦି ଜିମେଲ୍ ହେଉ, ୟାହୁ ମେଲ୍ ହେଉ, ରେଡ଼ିଫ୍ ମେଲ୍ ହେଉ, ଯେକୌଣସି ମେଲ୍ର ID ଅଛି, ଆପଣ ଏ ଜାଗାରେ ଦେଇପାରିବେ। ଏଠି ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ଦିଆଯାଇଛି psahu99@gmail.com। ତାପରେ ଏଠି ଆପଣଙ୍କ ଘରର ପିନ୍କୋଡ଼୍ ଦେବେ, 752002। ତେଣୁ ଏଇଟା ଯେହେତୁ ଡେମୋ ପାଇଁ ରଖାହେଇଛି, ଏଇଟା କୌଣସି ଠିକ୍ ନୁହଁ। ତାପରେ ଆସିଲା ମୋବାଇଲ୍ ନମ୍ବର। ଆପଣଙ୍କର ଯେ ଆମର 10ଟି ରହୁଛି ମୋବାଇଲ୍ ନମ୍ବର, ତେଣୁ 10ଟି ହିଁ ଘର ଅଛି, ପ୍ରତ୍ୟେକ ଘରେ ଆପଣ ଗୋଟେ ଗୋଟେ ନମ୍ବର ଲେଖିପାରିବେ। ତାପରେ ଆସିଲା 8 ନମ୍ବର, ଅଧ୍ୟୟନ ଧାରା ମାନେ ଏଜୁକେସନାଲ୍ ଷ୍ଟ୍ରିମ୍। ଆପଣ କେଉଁଠି ହିଁ ପାଠ ପଢ଼ିଛନ୍ତି? ଯଦି ମାନେ କହିବା ଅର୍ଥ ହେଲା ଆପଣ +3 ହେଲା ଆପଣଙ୍କର କେଉଁ ୟୁନିଭର୍ସିଟି, ତେଣୁ ଆପଣ ସେଇଟା ଲେଖିବେ। ଯଦି SJSU, ମାନେ ଯଦି ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ଅଣ୍ଡରରେ ଆପଣ କରିଥିବେ, ତାହେଲେ ଆପଣ ଟିକ୍ ମାରିବେ। ଯଦି ଆପଣ ନନ୍ ଏସ୍, ଯଦି ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତ ଅଣ୍ଡରରେ ନଥିବେ, ତାହେଲେ ଆପଣ ଏଠି ମାରିବେ ନାହିଁ। ଯଦି ଆପଣ ନନ୍ SJSU, ତାହେଲେ ନନ୍ SJSU ମାରିବେ। ଯଦି SJSU, ତାହେଲେ SJSU ଜାଗାରେ ଟିକ୍ ମାରିବେ। ତାପରେ ଆସିଲା money receipt of online payment. ଯେହେତୁ ୟାର ଅନଲାଇନ୍ ପେମେଣ୍ଟ ଗେଟ୍ we ମାଧ୍ୟମରେ ହେବ, ତେଣୁ ମୁଁ ତା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି। ତେଣୁ ଆପଣ ଦେଖିନିଅନ୍ତୁ କିପରି ଭାବରେ ମନି ରିସିପ୍ଟ ଫିଲ୍ଅପ୍ କରିବେ। ଧର ଆମାଉଣ୍ଟ ହେଲା 800 ଟଙ୍କା, ତେଣୁ ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ 800 ଟଙ୍କା ଦରକାର। ରିସିପ୍ଟ ନମ୍ବର ହେଲା ଆପଣ ଯେଉଁ ଫର୍ମ ଅନଲାଇନ୍ ପେମେଣ୍ଟ କଲା ପରେ ଆପଣଙ୍କର ରିସିପ୍ଟ ନମ୍ବର ପଳେଇ ଆସିବ, ସେଇଟା ଆପଣ ଏଇ ଜାଗାରେ ମେନସନ୍ କରିନେବେ। ଡେଟ୍ ହେଲା ଆଜିର ତାରିଖ 1/4/2023। ତାର ଆସନ୍ତୁ ଦେଖିନେବା ନେକ୍ସଟ ପେଜ୍କୁ। ତାପରେ ଆସିଲା 9 ନମ୍ବର ପଏଣ୍ଟ, ଏଜୁକେସନାଲ୍ କ୍ୱାଲିଫିକେସନ୍ସ, ମାନେ ଆପଣ ଯାହା ଯାହା ପାଠ ପଢ଼ିଥିବେ ତାର ଟୋଟାଲ୍ ଡିଟେଲ୍ସ ଦରକାର। ପ୍ରଥମେ ଆସନ୍ତୁ ଦେଖିନେବା କୋର୍ସେସ୍ ଷ୍ଟଡ଼ିଡ୍। ଆପଣ କେଉଁ କେଉଁ କୋର୍ସ ଆପଣ ପଢ଼ିବେ। ଲେଫ୍ଟ ସାଇଡ଼୍ ପ୍ରଥମେ ଦିଆହେଲା କେଉଁ କେଉଁ କୋର୍ସ ରହିଲା। ତାପରେ ଆସିଲା ଇୟର୍ ଅଫ୍ ପାସିଂ ଆସିଲା, ତାର ନେମ୍ ଅଫ୍ the university ବା ବୋର୍ଡ଼ ଆସିଲା, ତାପରେ ଟୋଟାଲ୍ ମାର୍କ ଆସିଲା, ତା ମାର୍କ ଅବଟେଣ୍ଡ ରହିଲା, ତା ପରସେଣ୍ଟେଜ୍ ଅଫ୍ ମାର୍କ ଆସିଲା। ତ ଆସନ୍ତୁ ଆମେ ଗୋଟେ ଗୋଟେ କରି ଦେଖିନେବା କେମିତି ଆପଣ ଫିଲ୍ଅପ୍ କରିବେ। ଏଇଟା ଆପଣ ଧ୍ୟାନ ସହ ଦେଖନ୍ତୁ। ଆପଣ ପ୍ରଥମ ରହିଲା ମଧ୍ୟମ। ଯଦି ଆପଣ ମଧ୍ୟମ ପାଠ ପଢ଼ିଛନ୍ତି, ତାହେଲେ ମଧ୍ୟମ ଦେବେ, ନହେଲେ HSC, high school certificate. ତେଣୁ ଇୟର୍ ଅଫ୍ ପାସିଂ ଏଠି ଲେଖା ହେଲା, ଆପଣ ଲେଖିବେ। ଯେହେତୁ ଏଇଟା ଡେମୋ ପାଇଁ ଲେଖା ହେଇଛି, ଆପଣଙ୍କର ଯେକୌଣସି ଇୟର୍ ଥିବ, ଆପଣ ସେଇ ଇୟର୍ ଲେଖିବେ। ଏଠି 2013 ଲେଖା ହେଇଛି। ତେଣୁ board, name of the university oblique board, ଯଦି ଆପଣ ଯେଉଁ ୟୁନିଭର୍ସିଟି ବା ବୋର୍ଡ଼ ଅଣ୍ଡରରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ତା ନାଁଟା ଲେଖିବେ। ତେଣୁ ଇଏ ଏଠି ଦିଆହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ସର୍ଟରେ BSE Odisha. ତେଣୁ ଟୋଟାଲ୍ ମାର୍କ ହେଲା 750। ମାର୍କ ଅବଟେଣ୍ଡ ମାନେ ଆପଣ କେତେ ମାର୍କ ପାଇଥିଲେ? ଧର 415 ପାଇଛନ୍ତି, ତାହେଲେ ପରସେଣ୍ଟେଜ୍ ଆପଣ ହିସାବ କରିଦେବେ, 55.33% ହେଉଛି। ତେଣୁ ଆପଣମାନଙ୍କର ଯଦି ଫୁଲ୍ ମାର୍କ ଯଦି କାହାର 600 ହେଇଥାଇପାରେ, 600 ଲେଖିବେ। ତେଣୁ ମାର୍କ ଯେତିକି ପାଇଛନ୍ତି ତାକୁ 50 ତାର ପରସେଣ୍ଟେଜ ବାହାରିକି ଏଇଟା ଆପଣ ଲେଖିପାରିବେ। ତାପରେ ଆସିଲା ସେକେଣ୍ଡ ପଏଣ୍ଟ ହେଲା ଉପଶାସ୍ତ୍ରୀ ବା ପ୍ରାକ୍ ଶାସ୍ତ୍ରୀ ବା ଇଣ୍ଟରମିଡ଼ିଏଟ୍ ବା +2। ତେଣୁ ଆପଣ ଯଦି ୟା ଭିତରୁ କୌଣସି କାଟାଗୋରୀ ଚାହୁଁଛନ୍ତି, ଆପଣ ତା ମଧ୍ୟ ଫିଲ୍ଅପ୍ କରିପାରିବେ। ପ୍ରଥମେ ଆପଣଙ୍କର ପାସିଂ ଇୟର୍ ଲେଖିବେ। ଏଇଟା 2015 ଲେଖା ହେଲା। ଆପଣ କେଉଁଠୁ ପାସ୍ କରିଛନ୍ତି, କେଉଁ ୟୁନିଭର୍ସିଟିରୁ? ଏଠି CHS। ଯଦି ଆପଣ ଜେନେରାଲ +2 କରିଛନ୍ତି, ତାହେଲେ ଆପଣ CHSରୁ ପାସ୍ କରିଛନ୍ତି। ଯଦି ଉପଶାସ୍ତ୍ରୀ, ଶାସ୍ତ୍ରୀ ଅଛି, ତାହେଲେ ଅଲଗା ଅଲଗା ୟୁନିଭର୍ସିଟି ଅଛି। ତେଣୁ ଏଠି ଗୋଟେ ଏକ୍ଜାମ୍ପଲ୍, CHSA ମାନେ Council of Higher Secondary Odisha. ତେଣୁ ଆପଣ ଫୁଲ୍ ମାର୍କ ହେଲା 900, ପାଇଲେ 450, ଟୋଟାଲ୍ ପରସେଣ୍ଟେଜ୍ ହେଲା 50। ତ ଥାର୍ଡ଼ ନମ୍ବର ପଏଣ୍ଟ ଆସନ୍ତୁ ଦେଖିବା, ଶାସ୍ତ୍ରୀ oblique BA Sanskrit oblique +3 Sanskrit। ତେଣୁ ୟା ଭିତରେ ଯଦି ଆପଣ କେଉଁ କାଟାଗୋରୀ ରହୁଛନ୍ତି, ତାହେଲେ ଆପଣ ଏଠି ମଧ୍ୟ ଫିଲ୍ଅପ୍ କରିପାରିବେ। ତେଣୁ ଏଠି ଏକ୍ଜାମ୍ପଲ୍, ଶାସ୍ତ୍ରୀ ଆପଣଙ୍କର ଯଦି କରୁଛନ୍ତି, ତାହେଲେ 2018 ମସିହାରେ ପାସ୍ ଆଉଟ୍। ଆପଣ ୟୁନିଭର୍ସିଟି ଲେଖିଛନ୍ତି SJSV, ମାନେ ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି, ଶ୍ରୀବିହାର, ପୁରୀ। ତାପରେ ଆପଣଙ୍କର ଫୁଲ୍ ମାର୍କ ହେଲା 2000, ପାଇଛନ୍ତି 1365, ତାହେଲେ ଆପଣଙ୍କର ପରସେଣ୍ଟେଜ୍ ହେଲା 68.25। ତେଣୁ ଯେହେତୁ ଏହାର ମିନିମମ୍ କ୍ୱାଲିଫିକେସନ୍ ଦରକାର +3 ବା ଶାସ୍ତ୍ରୀ ବା BA, ତେଣୁ ମୁଁ ସେ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ଦେଖେଇଛି। ଯଦି ଯେଉଁମାନେ ଆପଣ ଆଚାର୍ଯ୍ୟ କରିଛନ୍ତି କିମ୍ବା MA କରିଛନ୍ତି କି MPhil କରିଛନ୍ତି, ତେଣୁ ଆପଣ ମଧ୍ୟ ନେକ୍ସଟ କଲମରେ ଆଡ଼୍ କରିଦେଇ ପାରିବେ। ତାପରେ ଆସନ୍ତୁ ଦେଖିନେବା 10 ନମ୍ବର, ଆରକ୍ଷଣ ଶ୍ରେଣୀ ମାନେ ରିଜର୍ଭେସନ୍ କାଟାଗୋରୀ। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, SC ହେଉ, ST ହେଉ ବା PHC ହେଉ, ଯାହା ବି କାଟାଗୋରୀ ଅଛନ୍ତି, ତାହେଲେ ଆପଣ ଏଇ ଘରେ ମେନସନ୍ କରିପାରିବେ। ତାପରେ 11 ନମ୍ବର ପଏଣ୍ଟ ଦେଖିବା, ଆବାସ ରାଜ୍ୟମ ମାନେ ରେସିଡେଣ୍ଟାଲ ଷ୍ଟେଟ୍, ଆପଣ କେଉଁ ଷ୍ଟେଟ୍ରେ ଆପଣ ମାନେ ଆପଣ କେଉଁ ଷ୍ଟେଟ୍ରେ ଆପଣ ରହୁଛନ୍ତି। ତେଣୁ ଆମେ ଯେହେତୁ ଓଡ଼ିଶା, ତେଣୁ ଓଡ଼ିଶା। ଯଦି ଆପଣ ୱେଷ୍ଟବେଙ୍ଗଲ ରହୁଥିବେ, ତାହେଲେ ୱେଷ୍ଟବେଙ୍ଗଲ ଲେଖିପାରିବେ। ଯଦି ଦିଲ୍ଲୀ ରହୁଥିବେ, ତାହେଲେ ଦିଲ୍ଲୀ ଲେଖିପାରିବେ। ଆପଣ ରେସିଡେଣ୍ଟାଲ ଷ୍ଟେଟ୍ ହିଁ ଆପଣ ଏଠି ଫିଲ୍ଅପ୍ କରିପାରିବେ। ତାର 12 ନମ୍ବର ପଏଣ୍ଟ ଆସିଲା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନମ, ସରି, ଅଧୀତମ, ମାନେ studied in SJSU Puri. ଯଦି ଆପଣ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ ପଢ଼ୁଥିଲେ, ତାହେଲେ ଆପଣ ଏଠି ଟିକ୍ ଚିହ୍ନ ମାରିବେ। ଯଦି ଏଠି ଅନ୍ୟସ୍ମିନ୍ ବିଶ୍ୱବିଦ୍ୟାଳୟ ଅଧୀତମ, ଯଦି ଅନ୍ୟ ୟୁନିଭର୍ସିଟି ତଳେ ଅଣ୍ଡରରେ ଆପଣ ପଢ଼ୁଛନ୍ତି, ଅଦର ୟୁନିଭର୍ସିଟିରେ, ତାହେଲେ ମଧ୍ୟ ଆପଣ ଟିକ୍ ମାରିବେ। ଯେହେତୁ ଏଠି ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ଅଣ୍ଡରରେ +3 କରିଛି, ତେଣୁ ଏଠି ଟିକ୍ ଚିହ୍ନ ମରା ହେଇଛି। ତାପରେ ଆସନ୍ତୁ ଦେଖିନେବା 14 ନମ୍ବର ପଏଣ୍ଟ, ସଂଲଗ୍ନ ପ୍ରମାଣପତ୍ରାଣି ଏନକ୍ଲୋଜର୍ସ, ମାନେ ଏଥିରେ ଆପଣ କ'ଣ କ'ଣ ଏ ଫର୍ମ ସହିତ ଆଟାଚ୍ କରିବେ, ଏଇଟା ଆପଣ ଭଲକରି ଧ୍ୟାନ ସହିତ ଦେଖନ୍ତୁ। ପ୍ରଥମେ ଏ ରହିଲା identity card of SSET, ମାନେ ଏ ଫର୍ମର ନେକ୍ସଟ ପେଜରେ ଅଛି ଆଇଡେଣ୍ଟି କାର୍ଡ଼, ତାକୁ ମୁଁ ଦେଖେଇଦେବି। ତେଣୁ ପ୍ରଥମେ କ'ଣ କ'ଣ ଏଥିରେ ଆଟାଚ୍ କରିବେ? Identity card of SSET, ତେଣୁ ଏଠି ଆପଣ ଟିକ୍ ଚିହ୍ନ ମାରିବେ। ତାପରେ ଆସିଲା admit card of SSET, ତାପରେ ମାରିବେ, ଟିକ୍ ଚିହ୍ନ ମାରିବେ। ତା ବିରେ ଆସିଲା ମଧ୍ୟମା ବା HSC certificate, ମାନେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଏଇଠି ଦେବେ। ସରି, ମଧ୍ୟମା ବା HSC provisional certificate ତଳେ ପ୍ରୋଭିଜନାଲ୍ ଟିକ୍ ମାରିବେ। ମାର୍କ ଲିଷ୍ଟ ତଳେ ମାର୍କ ଲିଷ୍ଟ ଆପଣ ଟିକ୍ ମାରିବେ। ଯେଉଁଟା ଆପଣ ଆଟାଚ୍ କରିବେ, ସେଇଟା ଆପଣ ଟିକ୍ ମାରିବେ। ମଧ୍ୟମା ଯଦି ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଉଛନ୍ତି, ଟିକ୍ ମାରିବେ। ଯଦି ମାର୍କସିଟ୍ ଦେଉଛନ୍ତି, ଏଠି ଟିକ୍ ମାରିବେ। ତାପରେ ସେଭଳିଆ ଆସିଲା +2। +2ର ଯଦି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଉଛନ୍ତି, ଏଠି ଟିକ୍ ମାରିବେ। ମାର୍କସିଟ୍ ଯଦି ଦେଉଛନ୍ତି, ତାହେଲେ ଏଠି ଟିକ୍ ମାରିବେ। ତା ଗ୍ରାଜୁଏସନ୍ ବା +3 କରିଥିବେ, ଯଦି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଯଦି ଆପଣ ଦେଉଛନ୍ତି, ତାହେଲେ ଏଠି ଟିକ୍ ମାରିବେ। ଯଦି ମାର୍କସିଟ୍ ଦେଉଛନ୍ତି, ତାହେଲେ ଏଇ ଘରେ ଟିକ୍ ମାରିବେ। ତାପରେ ଆସନ୍ତୁ ସି ନମ୍ବର ପଏଣ୍ଟ ଦେଖିବା। ତ ୟୁନିଭର୍ସିଟି ସାର୍ଟିଫିକେଟ୍ ଏଠି ରହିଲା, ୟୁନିଭର୍ସିଟି ସାର୍ଟିଫିକେଟ୍ ରିଜର୍ଭେସନ୍ କାଟାଗୋରୀ, ମାନେ ଯଦି ଆପଣ ୟୁନିଭର୍ସିଟି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଟିକ୍ ମାରିବେ। ରିଜର୍ଭେସନ୍ କାଟାଗୋରୀ, ଯଦି ଏଠି ଆପଣ reservation category SC, ST, PH ବା ଅଦର୍ସ ଅଛନ୍ତି, ତାହେଲେ ଆପଣ ଏଠି ଜାଗାରେ ମାରିବେ। ଯେହେତୁ ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ ଆପଣ ଏଠି ଅଦର୍ସ ଟିକ୍ ମାରିକି ଏ ଜାଗାରେ ଟିକ୍ ମାରିପାରିବେ। ମାନେ ରିଜର୍ଭେସନ୍, ଯଦି ଆପଣ ରିଜର୍ଭେସନ୍ ଅଛନ୍ତି ମାରିବେ, ଯଦି ନାହିଁ ତାହେଲେ ମାରିବା ଆବଶ୍ୟକତା ନାହିଁ। ତାପରେ ଆସିଲା ପ୍ରତିଜ୍ଞା ପତ୍ର, ମାନେ ଡିକ୍ଲାରେସନ୍। ତେଣୁ ଏଠି ପୁରା ଡିଟେଲ୍ସ ଦେଇଛି, ଆପଣ ଏଇଟା ପଛରେ ପଢ଼ି ନେବେ। ତେଣୁ ତଳେ ଆପଣ ପଢ଼ିକି ତଳେ ରହିଲା ଡାହାଣ ସାଇଡ଼୍ରେ ଆବେଦକ ହସ୍ତାକ୍ଷର ବା ସିଗ୍ନେଚର୍ ଅଫ୍ the applicant, ତଳେ ସିଗ୍ନେଚର୍ ହେଇଛି। ତାହେଲେ ଏପଟ ସାଇଡ଼୍ ଆସିଲା ଡେଟ୍ 1/4/2023, ପ୍ଲେସ୍ ହେଲା ପୁରୀ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ପେଜ୍କୁ। ଏଠି ଏଇ ପେଜ୍ରେ ଆସିଗଲା ଆଇଡେଣ୍ଟି କାର୍ଡ଼, ଯେଉଁଟାକି ପୂର୍ବ ପେଜ୍ରେ ମୁଁ କହିଲି ଯେଉଁ ନୋଟିଫିକେସନରେ କ'ଣ କ'ଣ, ସରି, ଯେଉଁ ସଂଲଗ୍ନ, ଯେଉଁ ଏନକ୍ଲୋଜର୍ ଆମେ କ'ଣ କ'ଣ ଦେବା, ସେଇଟା ଆଇଡେଣ୍ଟି କାର୍ଡ଼ ଅଛି ଆଉ ଆଡ଼ମିଟ୍ କାର୍ଡ଼ ଅଛି। ତେଣୁ ଏଥିରେ ମଧ୍ୟ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ତାର ଏପଟ ସାଇଡ଼୍ କର୍ଣ୍ଣର ଦିଆଯାଇଛି, ରାଇଟ୍ ସାଇଡ଼୍ କର୍ଣ୍ଣର ଦିଆଯାଇଛି। ଆପଣ ଏଠି ଆପଣଙ୍କର ଆଟାଚ୍ କରିପାରିବେ ବା ପେଷ୍ଟ କରିପାରିବେ। ତା ପ୍ରଥମ କଲମଟା ଅଫିସ୍ ୟୁଜୁଆଲ୍ ଅଛି, ଆପଣ ଏ ଜାଗାରେ କୌଣସି ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ତାପରେ ଆସିବେ 1 ନମ୍ବର ପଏଣ୍ଟକୁ, ଆପଣଙ୍କର ଫୁଲ୍ ନେମ୍, ମାନେ ପ୍ରାର୍ଥୀ ପୂର୍ଣ୍ଣ ନାମ, full name in capital letter, ଏଇଟା ଆପଣ ପୁରା କ୍ୟାପିଟାଲରେ ଲେଖିବେ, ପ୍ରକାଶ ସାହୁ। ତାପରେ ଆସିଲା ବାପାଙ୍କ ନାଁ, ମାନେ ପିତୃ ନାମ, ଫାଦର୍ସ ନେମ୍ ଆସିଲା ପ୍ରଭାସ ସାହୁ। ସବୁ ଆପଣ କ୍ୟାପିଟାଲ ଲେଟର୍ ଲେଖିଦେବେ, ସେଇଟା ସବୁଠୁ ବେଟର୍ ହେବ। ତାପରେ ଆସିଲା ମଦର୍ସ ନେମ୍, ମାନେ ଆପଣଙ୍କର ସବୁ କ୍ୟାପିଟାଲ, ପ୍ରମିତା ସାହୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 4/5/1998। ତାପରେ ଆଇଡେଣ୍ଟିଫିକେସନ୍ ଅଫ୍ ମାର୍କ, ଯେଉଁଟା ଆପଣ ପୂର୍ବରୁ ଦେଇଥିଲେ ସେଇଗୁଡ଼ା ହିଁ ଦେବେ। One cut mark below of the left side eye. ତାପରେ ଆପଣ ଅଟୋମେଟିକ୍ ଏଇଟା ଆପଣ ପରୀକ୍ଷା ଦିନାଙ୍କ ଲେଖା ହେଇଛି 11/6/2023, 10ଟାରୁ 12ଟା ମଧ୍ୟରେ ହେବ। ତେଣୁ ଏଇଠି ଡେଟ୍ ଅଫ୍ ଏକ୍ଜାମିନେସନ୍ ଦିଆହେଇଛି। ତେଣୁ ପରୀକ୍ଷା କେନ୍ଦ୍ର ଆପଣ ଚଏସ୍ କରିବେ, କେଉଁ ଜାଗାରେ ଆପଣ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ଯଦି ପୁରୀ ଦେବେ, ତାହେଲେ ପୁରୀରେ ଟିକ୍ ମାରିବେ। ଯଦି ଆପଣ କଟକ ଦେବାକୁ ଚାହୁଁଛନ୍ତି, କଟକରେ ଟିକ୍ ମାରିବେ। ଯଦି ବାଲେଶ୍ୱରରେ ଆପଣ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ବାଲେଶ୍ୱର ଘରେ ଟିକ୍ ମାରିବେ। ଯଦି ଆପଣ ରାଉରକେଲା ଦେଉଛନ୍ତି, ତାହେଲେ ଆପଣ ରାଉରକେଲା ଘରେ ଟିକ୍ ମାରିବେ। ଯେହେତୁ ମୁଁ ପରୀକ୍ଷା ଚାହେଁ ଏଇ ବର୍ଷ ପ୍ରଥମ କରି ରାଉରକେଲାରେ ସେଣ୍ଟର ହେଉଛି, ତେଣୁ ଏଇଟା ଯେହେତୁ ପଶ୍ଚିମ ଓଡ଼ିଶାର ପିଲାମାନେ ଏତେ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ବହୁତ ସୁଯୋଗ ମିଳୁଛି। ତେଣୁ ସେମାନେ ରାଉରକେଲାରେ ମଧ୍ୟ ପରୀକ୍ଷା ଦେଇପାରିବେ। ତାପରେ ତଳକୁ ରହିଲା ଆବେଦକ ହସ୍ତାକ୍ଷର, ମାନେ ସିଗ୍ନେଚର୍ ଅଫ୍ the applicant. ତେଣୁ ଆପଣ ତଳେ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଆପଣ ସିଗ୍ନେଚର୍ କରିବେ। ତା ତଳକୁ ଆସନ୍ତୁ ଦେଖିବା। ତାପରେ ଆସିଲା ପ୍ରବେଶ ପତ୍ର ବା ଆଡ଼ମିଟ୍ କାର୍ଡ଼। ଯେହେତୁ ଆପଣଙ୍କ ଏଠି ଇନଷ୍ଟ୍ରକ୍ସନ୍ ଅଛି, ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ମିଳିବ, କିନ୍ତୁ ମାନୁଆଲି ମଧ୍ୟ ଆପଣ ଫିଲ୍ଅପ୍ କରିକି ଆପଣ ମାନେ ଅଫିସକୁ ପଠାଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଲେଖା ହେଇଛି। ଏ ଫର୍ମ ସହିତ ଆଟାଚ୍ କରି ଏଗୁଡ଼ା ସବୁ ଦେବାକୁ ପଡ଼ିବ। ତେଣୁ ଆସନ୍ତୁ, ଏଇଟା ଫର୍ ଅଫିସ୍ ୟୁଜ୍ ଓନ୍ଲି, ପ୍ରଥମ ଲାଇନ୍ଟା ରହିଲା, ଆପଣ ଜମାରୁ ଫିଲ୍ଅପ୍ କରିବା କିଛି ଆବଶ୍ୟକତା ନାହିଁ। ତାପରେ 1 ନମ୍ବର ସେମ୍ କଥା, ଆପଣଙ୍କର ଫୁଲ୍ ନେମ୍ ଲେଖିବେ ରହିଲା। ତାପରେ ଆପଣଙ୍କ ବାପାଙ୍କ ନାଁ ଲେଖିଲେ। ତାପରେ ଆସିଲା ଆପଣଙ୍କର ମାଆଙ୍କ ନାଁ ଲେଖିଲେ। ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ, 4/5/1998 ରହିବ ଲେଖା ହେଲା। ତାପରେ ଆସିଲା ଆଇଡେଣ୍ଟିଫିକେସନ୍ ନମ୍ବର, ଯେଉଁଟା ପୂର୍ବରୁ ଦୁଇଟା ଜାଗାରେ ଦେଇଥିଲେ ସେଇ ଗୋଟେ ହିଁ ଏଠି ଦେବେ, one cut mark below of the left side eye। ତାପରେ ଅଟୋମେଟିକ୍ ଏଠି ଆପଣ ପରୀକ୍ଷା ଡେଟ୍ ଆଉ ଟାଇମିଂ ମଧ୍ୟ ଦେଇଛନ୍ତି। ତେଣୁ ପରୀକ୍ଷା ସେଣ୍ଟର, ଆପଣ କେଉଁ ଜାଗାରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁଟା ପୂର୍ବ ଭିଡ଼ିଓଟି ସରିଯାଇଛି। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। Thank you so much.